ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଭଗବାନଙ୍କୁ ଅର୍ପିତ କରାଯାଉଥିବା ଭୋଗ, ଫଳ, ଫୁଲ, ନଡ଼ିଆ, ଧୂପ ଆଦି ଭଗବାନ ଗ୍ରହଣ କରିଥାନ୍ତି। ହଁ, ଭଗବାନ ଗ୍ରହଣ କରିଥାନ୍ତି। ଆମ ଶରୀର ପଞ୍ଚତତ୍ତ୍ୱ ପୃଥିବୀ, ଜଳ, ଆକାଶ, ଅଗ୍ନି, ବାୟୁ ଦ୍ୱାରା ନିର୍ମିତ ହୋଇଛି, ଯେତେବେଳେ କି ଦେବତାଙ୍କ ଶରୀର ତିନି ତତ୍ତ୍ୱ ଆକାଶ, ଅଗ୍ନି ଓ ବାୟୁରେ ନିର୍ମିତ ଅଟେ। ସେମାନଙ୍କ ମଧ୍ୟରେ ପୃଥିବୀ ଓ ଜଳ ତତ୍ତ୍ୱ ନଥାଏ। ଯେହେତୁ ଆମ ଶରୀର ପଞ୍ଚତତ୍ତ୍ୱରେ ନିର୍ମିତ, ତେଣୁ ଅନ୍ନ, ପୃଥିବୀ, ଜଳ, ବାୟୁ, ଅଗ୍ନି, ପ୍ରକାଶ ଓ ଆକାଶ ଆମକୁ ପ୍ରକୃତି ଦ୍ୱାରା ପ୍ରାପ୍ତ ହୋଇଥାଏ। କିନ୍ତୁ ଦେବତା ବାୟୁ ରୂପରେ ଗନ୍ଧ, ତେଜ ରୂପରେ ପ୍ରକାଶ ତଥା ଆକାଶ ରୂପରେ ମନ୍ତ୍ର ଶବ୍ଦକୁ ଗ୍ରହଣ କରିଥାନ୍ତି। ଅର୍ଥାତ୍ ଦେବତା ଗନ୍ଧ, ପ୍ରକାଶ ଓ ମନ୍ତ୍ର ଶବ୍ଦ ଦ୍ୱାରା ଭୋଗ ଗ୍ରହଣ କରିଥାନ୍ତି, ଯାହାର ବିଧାନ ପୂଜା ପଦ୍ଧତିରେ ରହିଥାଏ। ଆମେ ଯେଉଁ ଅନ୍ନର ଭୋଗ ଲଗାଇଥାଉ, ଦେବତା ସେହି ଅନ୍ନର ସୁଗନ୍ଧକୁ ଗ୍ରହଣ କରିଥାନ୍ତି। ଦେବତା ବାୟୁ ରୂପରେ ଗନ୍ଧ, ତେଜ ରୂପରେ ପ୍ରକାଶ ଓ ଆକାଶ ରୂପରେ ମନ୍ତ୍ର ଶବ୍ଦକୁ ଗ୍ରହଣ କରିଥାନ୍ତି। ସେଇଥିରେ ତୃପ୍ତ ହୋଇ ସାଧକକୁ ଫଳ ପ୍ରଦାନ କରିଥାନ୍ତି। ଆମେ ଯେଉଁ ପୁଷ୍ପ, ଧୂପ ଅର୍ପଣ କରିଥାନ୍ତି, ତାହାର ସୁଗନ୍ଧକୁ ଦେବତା ଭୋଗ ରୂପରେ ଗ୍ରହଣ କରିଥାନ୍ତି। ଆମେ ଦୀପ ଜଳାଇଥାଉ, ସେଥିରୁ ଦେବତା ପ୍ରକାଶ ତତ୍ତ୍ୱକୁ ଗ୍ରହଣ କରିଥାନ୍ତି। ଆରତୀର ବିଧାନ ବି ସେଇଥିପାଇଁ ରହିଛି। ଆମେ ଯେଉଁ ଶବ୍ଦ ମନ୍ତ୍ରର ପାଠ କରିଥାନ୍ତି ବା ଯେଉଁ ଶଙ୍ଖ, ଘଣ୍ଟା ବଜାଇଥାନ୍ତି, ସେଥିରୁ ଦେବତାଗଣ ଆକାଶ ତତ୍ତ୍ୱ ମାଧ୍ୟମରେ ଗ୍ରହଣ କରିଥାନ୍ତି। ସାଧକର ଭକ୍ତି ବି ଭାବ ରୂପରେ ଆକାଶ ତତ୍ତ୍ୱ ମାଧ୍ୟମରେ ହିଁ ଗ୍ରହଣ କରିଥାନ୍ତି।